9 number, 11 number, 14 number, 16 number, 18 number, 21 number. ଦୋକାନକୁ ଯାଇକି ଆପଣମାନେ ଯେଉଁ ନମ୍ବର ଛୁଞ୍ଚି ଚାହିଁବେ ସେଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ ଅଛି, ତ ଟାଇମ୍ ହେଲାଣି ପାଖାପାଖି 10:30। ତ ମୋର ଗାଧୋଇ ପାଧେଇକି ବୁଲୁନ ଖେଳିବାକୁ ଗଲାଣି ଖାଇ ଦେଇକି, ତ ପତିଦେବ ବି ପଳେଇଲେଣି। ତ ସକାଳୁ ପତିଦେବ କହିଲେ ଯେ ମୁଁ ଆଜି ଘର କାମ ସବୁ ସକାଳୁ ସାରି ଦେଉଛି, ତୁ ଯା ମାଛ ନେଇକି ଆସିବୁ, କାରଣ ସିଏ ମାଛ ଆଣିଲେ ମୋର ଟିକେ ପସନ୍ଦ ହୁଏନି। ସେଥିପାଇଁ କହିଲେ ପାଖରେ ମାର୍କେଟ ଅଛି, ବାକି ଗୋଡ଼ଟା ମାନେ ଗରମ ପାଣି ଯେଉଁ ବୁଡ଼େଇଲି ସକାଳୁ, ବୁଡ଼େଇଲା ପରେ ମୋତେ ଟିକେ ବି ବେଟର୍ ଲାଗିଲା। ମୋତେ କହିଲେ ଏଇ ପାଖରେ ତୁ ଯା ନେଇ ଆସିବୁ, ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିଦେବି। ତ ମୁଁ ଫେରିଲା ବେଳେ ଆଣିଥିଲେ ତାଙ୍କ ପାଇଁ ଦହିବରା, ଦୁଇ ଜଣଙ୍କ ବାପ ପୁଅଙ୍କ ପାଇଁ, କାରଣ ମୁଁ ଅଗାଧୁଆ କେବେ ଖାଏନି, ଗାଧେଇ ସାରିକି ସବୁବେଳେ ଖାଏ। ତ ମାଛ ନେଇକି ଆସିଲି, ସେମାନଙ୍କ ପାଇଁ ଦହିବରା ନେଇ ଆସିଥିଲି, ବଟ୍ ମୋ ପାଇଁ କିଛି ଆଣିନଥିଲି। ତ ପତିଦେବ ସେଇଠୁ କ'ଣ କଲେ ନା, ସିଏ ଗଲାବେଳେ ସେମିତି ତ ମୋ ପାଇଁ ଖାଇବା ପଠେଇ ଦେଇଛନ୍ତି ବୁଲୁନ ସହିତ। ଦହିବରା ନୁହଁ, ଅଲଗା କିଛି ଅଛି। ତ ଚାଲନ୍ତୁ କ'ଣ ଦେଖିବା କ'ଣ ଅଛି, ତ ମୁଁ ଖାଉଛି କ'ଣ, ତାପରେ କହି ରଖୁଛି କି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଆଉ ଆଜି ଦ୍ୱିପହରେ ଆମର ଅଛି, ବୁଲୁନର ଇଚ୍ଛା ଥିଲା କି ଦହି ପଖାଳ ଖାଇବ, ଦହି ପଖାଳ ସହିତ ମାଛ ଭଜା। ତ ସେଥିପାଇଁ ମାଛ ଆଣିକି ମାନେ ଧୋଇ ଧାଇ ଦେଇକି ଗୋଳେଇ ଗାଳେଇକି ରଖିଦେଇଛି, ତା ସହିତ ମାଛ ଭଜା ହେବ। ଆଉ କ'ଣ ଟିକେ କରିବା, ଆମର ପଖାଳରେ ବେଶୀ କିଛି ଦରକାର ହୁଏନି, ଗୋଟେ ଦୁଇଟା ଜିନିଷ ଆଇଟମ୍ ହେଲେ ହେଲା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ କ'ଣ ହେଉଛି କ'ଣ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ସିଲେଇର ଆଜି ବହୁତ ଭଲ ଭିଡ଼ିଓଟେ ଅଛି, ସେଟାକୁ ଜମା ବି ମିସ୍ କରିବେନି, ହେଲା। ତ ଚାଲନ୍ତୁ ମୁଁ ଦେଖୁଛି ମୁଁ କ'ଣ ଖାଉଛି। ଦେଖନ୍ତୁ, ଇଏ ହେଉଛି ମୋର ପୁରୀ, ଆଉ ଇଏ ହେଲା ବରା, ଆଉ ଇଏ ହେଲା ଆଳୁ କଷା। ବରା ସହିତ ପିଆଜି ଗୋଟେ ଆଣିଥିଲେ, ମୁଁ ଅଲରେଡ଼ି ଖାଇସାରିଲିଣି, ମାନେ ଭିଡ଼ିଓ ବନେଇବା ଆଗରୁ ଖାଇସାରିଲିଣି। ମୋର ମନେ ନଥିଲା କି ଭିଡ଼ିଓ ବନେଇବାର ଅଛି ବୋଲି, ତ ଖାଇସାରିଲା ପରେ ମନେ ପଡ଼ିଲା। ତ ମୁଁ ଚାହୁଁଛି ଆକୁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋର ପୁରୀ ଏତେ ପସନ୍ଦ ନୁହଁ ସତରେ, ମୁଁ କେବଳ ଖାଇଦେଉଛି ସିନା। କିନ୍ତୁ ଆଳୁ କଷାଟା ବହୁତ ପସନ୍ଦ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ସରିଯିବ ମୋର। ମୋର ଏବେ ରୋଷେଇ ସରିଗଲାଣି। ତ ରୋଷେଇରେ କ'ଣ କ'ଣ କରିଛି ସେଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ବଟ୍ କିଛି କିଛି ଦେଖେଇଛି ମୁଁ କ'ଣ କ'ଣ ଭାଜିଛି। ବାଇଗଣ ଭାଜିଛି, ତ ମାଛ ଭଜା କରିଛି, ତା ସହିତ ଦହି ପଖାଳ କରିଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଆମ୍ବ ଗୋଟେ ଧରିଛି ଖାଇବି ବୋଲି। ଫାଷ୍ଟ ଦେଖିଦିଅନ୍ତୁ, ଇଏ ହେଉଛି ମୋର ଦହି ପଖାଳ, ଯିଏକି ୟା ଦେହରୁ ବାହାର କରିନେଇଛି ଏଠି ମେନ୍ ମେନ୍ ଜିନିଷ। ବାକି ଇଏ ହେଉଛି ଆମର ପିତା ଭଜା, ଯିଏକି ଦିଦିଙ୍କ ଘର ଦେଇଛନ୍ତି। ଡାଲି, ଆଳୁ ଭର୍ତ୍ତା, ବାଇଗଣ ଫଳି ଭଜା, ଇଏ ହେଲା କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଏଠି ରହିଛି ଆମ୍ବ, ତାକୁ ମାନେ ଛଡ଼େଇକି ଖିଆଯିବ, ତା ସହିତ ଲେମ୍ବୁ ଏଠି ରହିଛି। ବାକି ସବୁଠୁ ସ୍ପେଶାଲ ଜିନିଷ ହେଲା ମସଲା ଦିଆ ମାଛ ଭଜା। ଏ ସାଇଡ଼୍ର ଯେ ରହିଛି ସେଟା ଖାଲି ଭଜା, ଏଇ ଯେ 5 ପିସ୍ ଅଛି ଏଇଟା ହେଲା ମସଲା ଦେଇକି ଭଜା ହେଇଛି। ଏବେ ଏଇଟାକୁ ଖିଆଯିବ। କଷି ଆମ୍ବ ଭଲ ଲାଗେ ନା ଖାଇତେ? କି ଖଟା ଲୋ ମା।
अच्छा साहब, आप लोग आ गए। आप लोगों के आने से पहले कुछ लोग आए और गांव में कोहराम मचा के चले गए साहब। क्यों, क्या किया उन्होंने? साहब, यहाँ के रहने वालों के घर में, एक एक जना के घर में घुस घुस के कर दिया और अब वो किसी पैसे को ढूंढ रहे हैं।
ମୁଁ ଏତେ ଖଟା ଖାଇପାରେନି। ଇଏ ହେଉଛି ମୋର ଦେଶୀ ପଖାଳର ଥାଳି। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ତ ପଖାଳ ଅଛି, ତା ସହିତ ମାଛ ଭଜା, ମସଲା ମାଛ ଭଜା, ଖାଲି ମାଛ ଭଜା, ପିତା ଭଜା, ବାଇଗଣ ଫଳି ଭଜା, କାକୁଡ଼ି ସାଲାଡ଼, ପିଆଜ, କଞ୍ଚା ଲଙ୍କା, ଆମ୍ବ, ଆଳୁଦଳା, ତା ସହିତ ଡାଲି। ତ ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଯଦି ଖାଇବେ ଆପଣମାନେ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ହାଏ ସାଙ୍ଗମାନେ, ମାନେ ମୁଁ ଦିନରେ ପଖାଳ ଖାଇକି ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଲେଟ୍ ହେଲାଣି, ଆଉ ନିଦ ଭାଙ୍ଗି ନାହିଁ। ତ ଉଠିକି ସବୁ କାମ ସାରିକି ଦୁଇଟା ବ୍ଲାଉଜ୍ କାଟିକି ରଖିଥିଲି, ସେଟା କମ୍ପ୍ଲିଟ୍ କଲି। ଏଇଥିପାଇଁ କମ୍ପ୍ଲିଟ୍ କଲି, ଗୋଡ଼ ଖରାପ ହେଲେ ବି ମୋତେ ସେମାନଙ୍କ କାମ କରିକି ଦେବାକୁ ପଡ଼ିବ। କେତେ ଦିନ ପକେଇକି ରଖିବି କୁହନ୍ତୁ ତ? ପକେଇକି ତ ରଖିହେବନି ନା। ତ ସେଇଥିପାଇଁ ଭାବିଲି ନହେଲେ ଗୋଟେ ଗୋଟେ ଆସ୍ତେ ଆସ୍ତେ କରିକି କରେ। ତ ଦୁଇଟା ବ୍ଲାଉଜ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଲି। ବହୁତ ରାତି ହେଲାଣି, ମାନେ କେତେଟା ରାତି ହେଲାଣି ଜାଣିଛନ୍ତି? ମାନେ ମୁଁ ସିଲେଇ ସାରିଲା ବେଳକୁ ରାତି 1 ଅଲରେଡ଼ି ବାଜି ଯାଇଥିଲା। 1 ଯେହେତୁ ବାଜି ଯାଇଥିଲା, ଆଉ ରାତିରେ ଭିଡ଼ିଓ କରିବା ମୋ ଦ୍ୱାରା ପସିବୁଲ୍ ହେଲାନି। ମୁଁ କହିଲି ଚାଲ, ତ ସେଇଥିପାଇଁ ଆସିକି ଶୋଇପଡ଼ିଲି। ମାନେ ଉଠିକି ଆଜି ସବୁ କାମ ସାରିକି ମୁଁ ଏବେ ଏଇ ଭିଡ଼ିଓ ସୁଟ୍ କରୁଛି। ତ ମାନେ କାଲିର ଭିଡ଼ିଓ ଜଷ୍ଟ ଅଳ୍ପ ଥିଲା, ଆଜିର ଭିଡ଼ିଓ ଏଇସବୁ। ତ ଦୁଇଟା ବ୍ଲାଉଜ୍ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଛି। ସେଇଟା ହେଲା ହେଭି ସାଇଜ୍ର। ହେଭି ସାଇଜ୍ର ମାନେ କ'ଣ? ଟୋଟାଲି ତାର ସାଇଜ୍ ହେଲା 42, 42 ସାଇଜ୍ର ପ୍ରିନ୍ସେସ୍ କଟ୍, ଫ୍ରଣ୍ଟ ହୁକ୍ ବାଲା ତାଙ୍କର ହେବ, ବ୍ୟାକ୍ ହୁକ୍ ହେବନି। ତ ମୁଁ କ'ଣ କରିବି ନା, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ 4-5ଟା ବ୍ଲାଉଜ୍ ହେଇଯାଉ ଡିଜାଇନ୍ ବାଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇସବୁ ହେଲା କଥା। ଏବେ ଯିବା ସିଲେଇ ବିଷୟରେ। ସିଲେଇ ବିଷୟରେ ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିସାରିଥିବେ ମୁଁ କ'ଣ କହିବି କ'ଣ ନାହିଁ। ତ କ'ଣ କହିବି ମାନେ ଅର୍ଥ ହେଲା, ମୁଁ ଯେ କହୁଥିଲି କି କେତେ ଜଣ କମେଣ୍ଟ କରିଥିଲେ କି ସିଲେଇ ଗଞ୍ଜି କପଡ଼ାରେ କେତେ ନମ୍ବର ଛୁଞ୍ଚି ଦରକାର। ଆଉ କିଛି ଜଣ ଆଉ ଜଣେ କମେଣ୍ଟ କରିଥିଲେ କି ଛୁଞ୍ଚି ବିଷୟରେ କେତେ ନମ୍ବରରେ କେଉଁ କପଡ଼ା ଲାଗିବ, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ ବି ସେ ବିଷୟରେ ଆଣିଥାନ୍ତି ସାଙ୍ଗମାନେ, କାହିଁକିନା ଯେହେତୁ ମୁଁ ସିଲେଇଟା ଅଲରେଡ଼ି ଆରମ୍ଭରୁ ଷ୍ଟାର୍ଟ କରୁଛି, ତ ନିହାତି ମୁଁ ସେଇଟା ବି ମାନେ ତା ଭିତରେ ଗୋଟେ ଯାଉଛି ନା ପାର୍ଟ। ଛୁଞ୍ଚିଟା ଆମେ କେତେ ନମ୍ବର ଛୁଞ୍ଚି କିପରି ଲଗାଇବା ମୁଁ ବି ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଯାଇକି ଦେଖିପାରିବେ, ଛୁଞ୍ଚି ଚେଞ୍ଜ କରିବେ କେମିତି, ବୁଝିଲେ? ତ ସେମିତି ଛୁଞ୍ଚିର ମାନେ କେତେ ପ୍ରକାର ଅଛି, କେଉଁ କେଉଁ କପଡ଼ାରେ କେଉଁଟା ଲାଗିବ, ସେଇଟା ମୁଁ ଭିଡ଼ିଓ ବନେଇଥାନ୍ତି। ବଟ୍ ଆପଣ ମାନେ ବି ମୋତେ କମେଣ୍ଟ କଲେ କି ସେଇ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି, ତ ମୁଁ କହିଲି ଚାଲ ସେଇ ବିଷୟରେ ଗୋଟେ ନେଇ ଆସିବା। ତ ଯିବା ଛୁଞ୍ଚି ପାଖକୁ। ହେଲା, ଛୁଞ୍ଚି ଆମର କେତେ କେତେ ନମ୍ବର ଥାଏ ମୁଁ ଆଗରେ କହି ରଖୁଛି। ତା ଆଗରୁ ଗୋଟେ କଥା କହି ରଖୁଛି, ମୁଁ ଯେଉଁ ନମ୍ବର ଛୁଞ୍ଚି ୟୁଜ୍ କରେ ମୁଁ କେବଳ ସେଇ ନମ୍ବରର ଛୁଞ୍ଚି ରଖିଛି, ତ ବାକି ଆଉ ନମ୍ବରର ଛୁଞ୍ଚି ନାହିଁ। ସେଥିପାଇଁ ମୁଁ ଭାବିଲି ଚାଲ ମୁଁ ପାଟିରେ କହିଦିଏ, ଯେଉଁଥିପାଇଁ କି ଛୁଞ୍ଚି ତ ସମସ୍ତେ ଜାଣିଥିବେ କେମିତି କ'ଣ ହେଇଥିବ। ହେଲା, ତ ଛୁଞ୍ଚି ଗୋଟେ ଆରମ୍ଭ ହେଉଛି 9 ନମ୍ବରରୁ। ହେଲା, 9 number, 11 number, 14 number, 16 number, 18 number, 21 number. ହେଲା, 9, 11, 9 ନମ୍ବର, 11 ନମ୍ବର, 14 ନମ୍ବର, 14 ପରେ ହେଲା କ'ଣ ନା 16 ନମ୍ବର, 18 ନମ୍ବର, 21 ନମ୍ବର, ନା 6ଟା ନମ୍ବରର ଛୁଞ୍ଚି ଆମ ପାଖରେ ମାନେ ଦୋକାନରେ ଅଛି। ଦୋକାନକୁ ଯାଇକି ଆପଣମାନେ ଯେଉଁ ନମ୍ବରର ଛୁଞ୍ଚି ଚାହିଁବେ ସେଇ ନମ୍ବରର ଛୁଞ୍ଚି ୟୁଜ୍ କରିପାରିବେ। ତ ପ୍ରଥମତଃ ମୁଁ କହି ରଖୁଛି 9 ନମ୍ବରର ଛୁଞ୍ଚି କ'ଣ ପାଇଁ ଦରକାର। 9 ନମ୍ବରର ଛୁଞ୍ଚି ନେଟ୍ କପଡ଼ା ପାଇଁ ଦରକାର। ଆଉ ତାର ମୁନ ଏତେ ସରୁ ହେଇଥିବ ଯେ ବହୁତ ସରୁ, ଯେମିତି ଛୋଟ ଛୁଞ୍ଚିରେ ଯେମିତି ସରୁ ହେଇଥାଏ ସେମିତି ସରୁ ତା ମୁନଟା ହେଇଥିବ। ତ ସେଇଟା କ'ଣ ପାଇଁ ନା ନେଟ୍ କପଡ଼ା, ଯେଉଁମାନେ ଯେଉଁ କପଡ଼ା ଗୁଡ଼ା ପୁରା ପତଳା ଥାଏନି, ପୁରା ପତଳା, ତ ସେଇ କପଡ଼ା ପାଇଁ ବି ୟୁଜ୍ କରିପାରିବେ। କିନ୍ତୁ ସାଧାରଣତଃ ନେଟ୍ କପଡ଼ା ପାଇଁ 9 ନମ୍ବର ଛୁଞ୍ଚି ୟୁଜ୍ ହୁଏ। ତାପରେ ଯିବା 11 ନମ୍ବର ପାଖକୁ। ତ 11 ନମ୍ବର ଛୁଞ୍ଚି କେଉଁଥିରେ ୟୁଜ୍ ହୁଏ? 11 ନମ୍ବର ଛୁଞ୍ଚି ଯେଉଁ ନେଟ୍ କପଡ଼ା ଠାରୁ ଟିକିଏ ଉନ୍ନତ, ନେଟ୍ କପଡ଼ାଟା ପୁରା ଜାଲ, ତାଠୁ ଟିକିଏ ଉନ୍ନତ ଯେଉଁଥିରେ ସେଇଥିରେ କପଡ଼ା। ଆଉ ଯେଉଁ ପତଳା କପଡ଼ା ମାନେ ଯେଉଁ ଇଏ ଶାଢ଼ୀ ଆସୁନି ସବୁ, ଏଇ ଯେ ଲାଇଲେନ୍ କପଡ଼ାରେ ମୋତେ ଲାଗୁଛି ଏମିତି ହାତକୁ ମୁଠା ଦେଲେ ସଫ୍ଟ ଲାଗିବ ପୁରା ମୁଠେ, ଏତେ ବଡ଼ ଶାଢ଼ୀଟା ଏଡ଼େ ବଡ଼ଟେ ହେଇଯିବ, କିନ୍ତୁ ଏମିତି ମୁଠା କରିଦେଲେ ସେଇଟା କି କପଡ଼ା କୁହନ୍ତି ମୁଁ କହିପାରିବିନି। ବାକି ଟେରିକଟ କପଡ଼ା ଗୋଲରା କହୁଛି ନା
ଟେରିକଟ ନା କ'ଣ ଲାଇଲନ୍,
ଏଟା ସିଲ୍କ କପଡ଼ା ବି ନୁହଁ ସେଟା। ତ ସେଇ କପଡ଼ା ଉପରେ କ'ଣ ହୁଏ ନା ଆମେ 11 ନମ୍ବର ଛୁଞ୍ଚି ୟୁଜ୍ କରନ୍ତି। ତାପରେ ଯିବା 14 ନମ୍ବର ପାଖକୁ। ତ 14 ନମ୍ବର ଛୁଞ୍ଚି କ'ଣ ହୁଏ ନା, ଯେଉଁ କଟନ୍ କପଡ଼ା, ପତଳା କଟନ୍ କପଡ଼ା, ସେ ସବୁ ୟୁଜ୍ ହୁଏ 14 ନମ୍ବର ଛୁଞ୍ଚି। ପତଳା କଟନ୍ କପଡ଼ା, ସାର୍ଟ କପଡ଼ା, ସେଗୁଡ଼ା ସବୁ ୟୁଜ୍ ହୁଏ କେଉଁଥିରେ ନା 14 ନମ୍ବର ଛୁଞ୍ଚିରେ। 16 ନମ୍ବର ଛୁଞ୍ଚିରେ କେଇଟା ମାନେ କେଉଁଟା ୟୁଜ୍ ହୁଏ? 16 ନମ୍ବର ଛୁଞ୍ଚିରେ ହେଲା ଆମ ନର୍ମାଲ୍ କପଡ଼ା, ଏଇ ନାଇଟ୍ ଫାଇଟ୍ ୟୁଜ୍ କରୁଛନ୍ତି, ଡବଲ୍ ସିଲେଇ, ବାକି ବ୍ଲାଉଜ୍ ଫ୍ଲାଉଜ୍ ପାଇଁ। ଜିନ୍ସ କପଡ଼ା ନୁହଁ, ସେଇଟା ହେଇପାରିବନି। ବାକି ଯେଉଁ ସାର୍ଟ କପଡ଼ା ବି, ଆଉ ସିଲ୍କ ଶାଢ଼ୀ ଯେଉଁ କପଡ଼ା ଥାଏ, ସିଲ୍କର ବ୍ଲାଉଜ୍ ଥାଏ, ସେଥିରେ ସବୁ କ'ଣ ଲାଗେ ନା 16 ନମ୍ବର ଛୁଞ୍ଚି ଲାଗେ। ତାପରେ 16 ନମ୍ବର ଛୁଞ୍ଚି ଏଥିରେ ବି ଲାଗେ। କେଉଁଥିରେ କହିଲେ ଯେ ଯେଉଁ କଟନ୍ କପଡ଼ାର ଗୋଟେ ମୋଟା ଭାଗ ଥାଏ, ଗୋଟେ ପତଳା ଭାଗ ଥାଏ। ଯେଉଁଟା ପତଳା କପଡ଼ାଟା ସେଇଟା ବି ୟୁଜ୍ ହେବ। ଆଉ ଗୋଟେ କଥା, 16 ନମ୍ବର ଛୁଞ୍ଚିରେ ଗଞ୍ଜି କପଡ଼ା ବି ୟୁଜ୍ କରିପାରିବେ ଆପଣମାନେ। 16 ନମ୍ବର 18 ନମ୍ବର ଛୁଞ୍ଚିରେ ଆରାମସେ ଚାଲିବ ଗଞ୍ଜି କପଡ଼ା, ମାନେ ବେନିୟନ କପଡ଼ା, କିଛି ବି ପ୍ରୋବ୍ଲେମ୍ ହେବନି। ଜଣେ କମେଣ୍ଟ କରିଥିଲେ କି ଗଞ୍ଜି କପଡ଼ାରେ କେତେ ନମ୍ବର ଛୁଞ୍ଚି ଦରକାର। ଆପଣ 16 ନମ୍ବର ଚାହିଁଲେ ରଖିପାରିବେ, 18 ନମ୍ବର ଚାହିଁଲେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଚାଲିବ ଗଞ୍ଜି କପଡ଼ାରେ। ତାପରେ ଯିବା 18 ନମ୍ବର ପାଖକୁ। 18 ନମ୍ବରରେ ଯେଉଁ ଆମର ବହୁତ ମୋଟା କପଡ଼ା, ଜିନ୍ସ କପଡ଼ା, ତାପରେ ଏଇ ଯେ ପୁଅ ପିଲାଙ୍କର ପ୍ୟାଣ୍ଟ ହୁଏ ଯେଉଁ କପଡ଼ା, ସେ ଟିକେ ମୋଟା ନଥାଏ ସେଇ କପଡ଼ା। ତା ସହିତ ଏଇ ଯେ ଆମେ କ'ଣ କରୁଛନ୍ତି ଏବେ ସବୁ ପତଳା ଗୋଟେ ଆସ୍ତରଣ ବାଲା, ଯେଉଁ ଗୋଟେ ଆସ୍ତରଣ ବାଲା ଯେଉଁ ଆମେ ବେଳେବେଳେ କ'ଣ କରନ୍ତିନି, ଯେଉଁ ରିୟୁଜ୍ରେ ଆମେ କରନ୍ତି, ଧର ବୁରା ଫୁରାରେ ବ୍ୟାଗ୍ ଫ୍ୟାଗ୍ ତିଆରି କରନ୍ତି, ପତଳା ବ୍ୟାଗ୍ ଯେଉଁ ତିଆରି କରନ୍ତି, ଆଉ ସେଇଥିରେ କ'ଣ ହେବ ନା 18 ନମ୍ବର ଛୁଞ୍ଚିଟା ଦରକାର। ତ ଆଉ ବାକି ସେଇଥିରେ ମାନେ ପତଳା ବ୍ୟାଗ୍ ବନେଇ ପାରିବେ, ଧର ମାନେ ଗୋଟେ ପାର୍ଟ ବାଲା, ମାନେ ଉପରେ ଗୋଟେ ଆସ୍ତରଣ ଥିବ, ଭିତରେ ଅସ୍ତ୍ର ଫସ୍ତ୍ର ଯଦି ଦିଆହେଇଥିବ ସେମିତି ବାଲା। ଲେହେଙ୍ଗାର ଯେଉଁ ବ୍ଲାଉଜଟା, ସେଟା ବି 18 ନମ୍ବର ଛୁଞ୍ଚିରେ ହେଇପାରିବ। ବାକି 21 ନମ୍ବର ଛୁଞ୍ଚିରେ କ'ଣ ହେବ ନା 21 ନମ୍ବର ଛୁଞ୍ଚିରେ ଯେଉଁମାନେ ଯେଉଁ ମୋଟା ବ୍ୟାଗ୍ ସବୁ ତିଆରି କରୁନାହାନ୍ତି, ସେଇଥିରେ ତିଆରି ହେବ, ସେଇଗୁଡ଼ାକ ୟୁଜ୍ ହେବ ଆଉ ଚାଲିବ ତା ଦେହରେ ଭଲ। ବାକି ଧର ଏଇ ଆମେ ପାପୁଚ ଫାପୁଚ ବନଉଛନ୍ତି ଘରେ ଯେଉଁଗୁଡ଼ାକ ସବୁ ନୁହଁ, ସେଇଟା କ'ଣ ଉପରେ ଗୋଟେ ଦିଆଯାଇଥିବ କପଡ଼ା, ତଳେ ବୁରା ଟାଇପ୍ର ଦିଆଯାଇଥିବ, ବୁରା ସହିତ ଆମକୁ ସିଲେଇ କରିବାକୁ ହେବ। ସେଇଥିରେ କ'ଣ ହୁଏ ନା 21 ନମ୍ବର ଛୁଞ୍ଚି ଦରକାର ହୁଏ। ତ ଆମେ ସାଧାରଣତଃ କେଉଁ ଛୁଞ୍ଚିଟା ଆମ ଡେଲି ଲାଇଫ୍ରେ ଆମେ ୟୁଜ୍ କରିବା ନିହାତି ଦରକାର, ଯେଉଁଟାକି ସବୁ ପ୍ରକାରର କପଡ଼ା ପାଇଁ ଯିବ। ଆମେ କ'ଣ ସବୁ ପ୍ରକାରର ଛୁଞ୍ଚି ଆଣିକି ରଖିବା କି ଘରେ? ତ ସେମିତି ହେବନି ନା। ଯେଉଁମାନେ ଦୋକାନ କରୁଛନ୍ତି, ଯେଉଁମାନଙ୍କର ବାହାରେ ଭଲ ଦୋକାନ ଅଛି, ବିଜନେସ୍ ଅଛି, ତ ସେମାନେ ତାଙ୍କର କ'ଣ କରୁଥିବେ ମୁଁ କହିପାରିବିନି। ବାକି ମୁଁ ତ ସବୁ ଟାଇପ୍ର ଛୁଞ୍ଚି ଆଣିକି ରଖେନି, କାହିଁକି ନା ମୁଁ ଗୋଟେ ଗୋଟେ ଛୁଞ୍ଚି ରଖେ, ପ୍ୟାକେଟ୍ ଆଣେ, ସବୁବେଳେ ୟୁଜ୍ କରେ, ଯିଏକି ମୋର ସବୁ ପ୍ରକାରର କାମରେ ଲାଗିବ। ସେଇଟା ହେଲା 16 ନମ୍ବର ଛୁଞ୍ଚି ହେଲା।
ତ ଆପଣମାନେ ବି ସେମିତି 16 ନମ୍ବର ଛୁଞ୍ଚି ରଖିପାରିବେ, ଯିଏକି ସବୁ ଥରେ ଲଗେଇଦେବେ, ସବୁ କିଛି ଲୁଗାରେ ସିଲେଇ ମେ ବି ହେଇପାରିବ। ଆଜ୍ଞା, ଆମେ କ'ଣ ଆଉ ବୁରା ଫୁରା ସିଲେଇ କରୁଛନ୍ତି ନା କ'ଣ? ଆମେ ସେଇ ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କରୁଛନ୍ତି। ତ ସେଇଥିପାଇଁ ଆମର ଠିକ୍ ହେବ 16 ନମ୍ବର ଛୁଞ୍ଚି। ବାକି ଆପଣମାନେ ମୋତେ କମେଣ୍ଟ କରି କହିବେ କି ଆପଣମାନେ ସବୁ ଯେଉଁମାନେ ସିଲେଇ କରୁଛନ୍ତି, ପ୍ରାୟତଃ ସିଲେଇ କରୁଛନ୍ତି ନା, ତ ସେମାନେ ସବୁ କେତେ ନମ୍ବରର ଛୁଞ୍ଚି ୟୁଜ୍ କରନ୍ତି ଆଉ କେତେ ନମ୍ବରର ଛୁଞ୍ଚି ମେ ବି ଭଲ ହେବ। ଯଦି ମୁଁ 16 ନମ୍ବର କହୁଥିବି, ବଟ୍ ଆପଣମାନେ କେଉଁଟା ଭଲ ହେବ, କାରଣ ମୋଠୁ ଏକ୍ସପିରିଏନ୍ସ ଯେଉଁମାନେ ଜାଣିଛନ୍ତି, ବହୁତ ଦିନ ହେଲା ସିଲେଇ କଲେଣି, ସେମାନେ ବି ଅଛନ୍ତି, ସେମାନେ ବି କିଛି ମୋ ଭିଡ଼ିଓ ଦେଖୁଛନ୍ତି। ତ ସେମାନେ ସବୁ କେତେ ନମ୍ବର ଛୁଞ୍ଚି ୟୁଜ୍ କରୁଛନ୍ତି ଆଉ କେତେ ନମ୍ବର ଲଗେଇଲେ 16 ନମ୍ବର ଛୁଞ୍ଚି ଠିକ୍ ଅଛି କି ନାହିଁ, ତାହେଲେ ମୋତେ କମେଣ୍ଟ କରି କହିବେ। ତ ଚାଲ, ଦିନ ସାରା ବହୁତ ସାରା କାମ ଅଛି, ତ ସେଥିପାଇଁ ମୁଁ ଚାଲିଲି, ମୋ କାମ କରିବି। ତ ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା ଟାଟା।